ଚକୁଳି ପିଠା ତ ସମସ୍ତେ ଆପଣମାନେ ବନେଇକି ଖାଇଥିବେ, ହେଲେ ଆଜି ଆମେ ଯେଉଁ ଚକୁଳି ପିଠା ତିଆରି କରିବା, ସେଥିରେ ଆମେ ଚୁଡ଼ା, ସୁଜି, ଇନୋ, ସୋଡ଼ା କିମ୍ବା ଦହି ସେଥିରେ କିଛି ବି ଆଡ଼୍ କରିବାନି। ମାତ୍ର ଦୁଇଟି ଜିନିଷରେ ଏଇ ମୁଢ଼ି ଚକୁଳିକୁ ଆମେ ପ୍ରସ୍ତୁତ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଚକୁଳି ପିଠା ଆମର କେତେ ଜାଲିଦାର ବନିଛି। ଆଉ ହଁ, ମାତ୍ର 2 ବୁନ୍ଦା ତେଲରେ ଏଇ ପିଠାଟି ପ୍ରସ୍ତୁତ ହୋଇଛି। ଆଉ ତା ସାଙ୍ଗରେ ଗୋଟେ ରାଗ ରାଗ ଚଟଣି ଆପଣଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଏଇ ମୁଢ଼ି ଚକୁଳି ସାଙ୍ଗରେ ଖାଇଲେ ତାର ସ୍ୱାଦକୁ ଦୁଇଗୁଣା କରିନେବ। ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୃଷ୍ଟିସ୍ କିଚେନ୍ ଓଡ଼ିଆରେ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ। ଏଇ ମୁଢ଼ି ଚକୁଳିକୁ ବନାଇବା ପାଇଁ ମୁଁ ଏମିତିଆ ଗୋଟେ କପ୍କୁ ମେଜର ହିସାବରେ ନେଇଛି। ଆପଣ ଯେକୌଣସି କପ୍ କିମ୍ବା ଗିନାକୁ ମଧ୍ୟ ମେଜର ହିସାବରେ ନେଇପାରିବେ। ଏଇଠି ମୁଁ ଦେଇଛି ଗୋଟେ କପ୍ ପାଖାପାଖି ଅରୁଆ ଚାଉଳ। ଏଇଟା ନର୍ମାଲ୍ ଅରୁଆ ଚାଉଳ ଅଛି, ଯେଉଁଟା ଆମେ ଭାତ କରିକି ଖାଉ। ସେଇଥିରେ ଦେଇଛି ଗୋଟେ କପ୍, ଆଉ ଅଧା ଦେଇଦେଇଛି, ମାନେ ଦେଢ଼ କପ୍ ପାଖାପାଖି ଅରୁଆ ଚାଉଳ ଏଥିରେ ମୁଁ ନେଇଛି। ଯେକୌଣସି କପ୍କୁ ଏଠି ମେଜର କରିକି ନେବେ, ଯାହାଦ୍ୱାରା ପିଠା ଆମର ଠିକ୍ ମେଜରମେଣ୍ଟରେ ବନିବ। ଏଇଟା ଆମର ଘର ଅରୁଆ ଚାଉଳ ଥିଲା, ସେଥିପାଇଁ ମୁଁ ଏଠି ନେଇଛି। ଏବେ ଆକୁ ଭଲ ଭାବରେ ସଫା କରିନେବା। ଦୁଇଥର କରିକି ସଫା କରିନେବା, ଯେହେତୁ ଆମର ଏଇଟା ଘର ଅରୁଆ ଚାଉଳ ଥିଲା। ମଇଳା ପାଣି ଟିକେ ଘର ଅରୁଆ ଚାଉଳରେ ବେଶୀ ବାହାରିଥାଏ। ଦୁଇଥର କରିକି ସଫା କରିସାରିଲା ପରେ ଆଉ ଟିକେ ଭଲ ପାଣି ଦେଇଦେବା। ଆଉ ବାସ୍ନା ପାଇଁ ଏଇଠି ମୁଁ ଦେଇଛି ହାଫ୍ ଚାମଚ ପାଖାପାଖି ମେଥି। ମେଥିକୁ ଜମା ବି ଏଇଠି ସ୍କିପ୍ କରିବେନି, ଯାହାଦ୍ୱାରା ପିଠାର ବାସ୍ନା ବହୁତ ହିଁ ବଢ଼ିଆ ଆସିବ। ଏବେ ଆକୁ ଭିଜିବା ପାଇଁ 7ରୁ 8 ଘଣ୍ଟା ପାଇଁ ଛାଡ଼ିଦେବା। ଚାଉଳ ଆମର ଏଇଠି ଭଲ ଭାବରେ ବତୁରି ଗଲା ପରେ ମୁଁ ଆକୁ ପାଣିରୁ ଛାଣି ଆଣିକି ଏମିତି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ଦେଖନ୍ତୁ, ମୁଁ ଏତିକି ହିଁ ଚାଉଳ ନେଇଥିଲି, ସେଥିପାଇଁ ଗୋଟିଏ ହିଁ ଥରରେ ମୋର ଚାଉଳ ଭଲ ଭାବରେ ବାଟି ହେଇଯିବ। ଆଉ ବାଟିବା ପାଇଁ ମୁଁ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିଛି। ଦେଖନ୍ତୁ, କେତିକି ବହଳିଆ ଅଛି ଆମର ଚାଉଳଟି। ଆଉ ଏକଦମ ଚିକଣ କରିକି ବାଟିକି ନେଇ ଆସିବେ, ଯାହାଦ୍ୱାରା ପିଠା ଆମର ବହୁତ ହିଁ ଭଲ ବନିବ। ଏବେ ଗୋଟେ ଜାଗାକୁ କାଢ଼ି ନେଇଯାଇଛି। ଏବେ ସେଇ କପ୍ରେ ଯେଉଁ ମେଜର କରିକି ମୁଁ ଚାଉଳକୁ ମାପିକି ନେଇଥିଲି, ସେଇ କପ୍ରେ ମୁଁ 3 କପ୍ ପାଖାପାଖି ମୁଢ଼ିକି ଦେଇଛି। ମାନେ ଏଇଠି ଆମର ଦେଢ଼ କପ୍ ପାଖାପାଖି ଚାଉଳ ପାଇଁ 3 କପ୍ ମୁଢ଼ି ଦେଲେ ତାର ପରଫେକ୍ଟ ହିଁ ପିଠା ବନିବ। ଏକଦମ କଅଁଳିଆ ହିଁ ବନିବ, ଜମା ବି ଟାଣ ବନିବନି। ଏବେ ସେଥିରେ ପାଣି ଦେଇକି ମୁଢ଼ିକୁ ଭଲ ଭାବରେ ଚକଡ଼ି ନେବା, ଯାହାଦ୍ୱାରା ମୁଢ଼ିରେ ଯେଉଁ ମଇଳା ଅଂଶ ଥାଏ ସେଇଟା ତଳକୁ ପଳାଇବ ଆଉ ଭଲ ଭାବରେ ମଧ୍ୟ ବତୁରି ଯିବ। ଏବେ ଛାଣି ଆଣିକି ସେଇ ମିକ୍ସିଂ ଜାର୍ରେ ଦେଇଦେବା ବାଟିବା ପାଇଁ। ଆଉ ମୁଢ଼ିକି ବାଟିବା ପାଇଁ ମୁଁ ଏଠି ହାଫ୍ ଗ୍ଲାସ୍ରୁ କମ୍ ପାଣି ଦେଇକି ଆକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ସେଇ ବଟା ଗୁଡ଼ିକୁ ଚାଉଳ ବଟାରେ ଦେଇଦେବା। ଆକୁ ଗୋଟିଏ ଡାଇରେକ୍ସନରେ ଭଲ ଭାବରେ ଏଇ ଚକୁଳିକୁ ବନାଇବା ପାଇଁ ଏତିକି ହିଁ ବହଳିଆ ରଖିବେ। ଏବେ କ'ଣ କରିବା ନା, ଆକୁ କଭର କରିନେବା ଆଉ 7ରୁ 8 ଘଣ୍ଟା ପାଖାପାଖି ରେଷ୍ଟରେ ଛାଡ଼ିବା। କିନ୍ତୁ ଆମେ ସେଥିରେ ଇନୋ କି ସୋଢ଼ା ପକାଉନେ, ଫର୍ମେଣ୍ଟେସନ୍ ପାଇଁ 7ରୁ 8 ଘଣ୍ଟା ନିହାତି ଭାବେ ରଖିବା। ଚାଲନ୍ତୁ, ୟା ଭିତରେ ପିଠାଟିର ଚଟଣି ବନେଇ ନେବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇ ନେବା ଆଉ ତା ସାଙ୍ଗରେ ଆଡ଼୍ କରିବା ଦୁଇଟି ଶୁଖିଲା ଲଙ୍କା। ଲଙ୍କା ଆପଣ କେତେ ଖାଉଛନ୍ତି, ସେ ଅନୁସାରେ ଆଡ଼୍ କରିବେ। ବାସ୍ନା ପାଇଁ ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ଏଠି ପକାଇ ନେବା। ହେଙ୍ଗୁକୁ ନିହାତି ଭାବରେ ପକାଇବେ, ଯାହାଦ୍ୱାରା ସ୍ମେଲ୍ ତାର ବହୁତ ବଢ଼ିଆ ଆସିବ। ଆଉ ତାପରେ ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ ତା ସାଙ୍ଗରେ କିଛି ରସୁଣ। ଏବେ ସବୁକୁ କଡ଼େଇରେ ଦେଲା ପରେ ଆକୁ ଭଲ ଭାବରେ ଭାଜି ନେବା। ମାନେ ବେଶୀ ସମୟ ପାଇଁ ଭାଜିବାନି, ଯେମିତି ପିଆଜ ଆଉ ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ, ସେ ଅନୁସାରେ ଭାଜି ନେବେ। ଏବେ ଏସବୁ ଭାଜି ହେଇଯାଇଛି। ଏବେ ଆକୁ ଗୋଟେ କଡ଼େଇରେ ଗୋଟେ ସାଇଡ଼୍ କରିନେବା ଆଉ ଚଟଣିରେ ପକାଇ ନେବା କିଛି ବୋଟ। ଏଇଟା ଫାଳ ବୋଟ ଅଛି, ଆମେ ଯେଉଁ ତରକାରୀରେ ପକାଉ ସେଇ ବୋଟ ଅଛି। ଆକୁ ସାଇଡ଼୍ କରିକି ଏମିତି ହାଲକା ଟିକେ ଭାଜି ନେବା। ଏଇଭଳି ଭାବରେ ବୋଟକୁ ଭାଜି ନେଇଛି। ଯଦି ଆପଣମାନେ ଆଗ ପାରିବେ, ତାହେଲେ ବୋଟକୁ ଭାଜିକି ରଖିପାରିବେ। ବୋଟ ଟିକେ ହେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିନେବା ଦୁଇଟି ଟମାଟୋ। ଟିକେ ପାଚିଲା ଟମାଟୋ ନେବେ, ଯାହାଦ୍ୱାରା ଟମାଟୋ ଭଲ ଭାବରେ ସିଝିଯିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଟମାଟୋକୁ ପକାଇ ସାରିଲା ପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଟମାଟୋକୁ ସିଝିବା ପାଇଁ କଭର୍ କରିନେବା। କିଛି ସମୟ ପରେ କଭର୍ କରିନେବା ଆଉ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ଟମାଟୋକୁ ସିଝି ଯାଇଛି। ଏଭଳି ଭାବରେ ଆପଣମାନେ ଯଦି ଚଟଣି ବନାଉଛନ୍ତି ନା, ତାହେଲେ ସେ ଚକୁଳି ହେଉ କି ସେ ଯେକୌଣସି ରୁଟି କି ପରଟା ହେଉ, ସବୁଥିରେ ଏଟାକୁ ଖାଇପାରିବେ। ଆମର ଚଟଣିଟି ହେଇଯାଇଛି। ଏବେ କ'ଣ କରିବା ନା, ଗୋଟେ ଜାଗାକୁ ବାହାର କରିଦେବା ଥଣ୍ଡା ହେବା ପାଇଁ। ଆଉ ଥଣ୍ଡା ହେଇଗଲା ପରେ ଏଇଭଳି ତାକୁ ଚିକଣ କରିକି ବାଟିକି ନେଇଆସିବା। ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇଥିଲି। ଆପଣ କେତେ ମୋଟା ପତଳା ରଖିବେ ଚଟଣିକୁ, ସେ ଅନୁସାରେ ପାଣିକୁ ଆଡ଼୍ କରିନେବେ। ଆଉ ଲାଷ୍ଟରେ ଏଠି ଆଡ଼୍ କରିବେ ଗୋଟେ ଚାମଚ ପାଖାପାଖି ତେନ୍ତୁଳି, ଯେଉଁଟାକି ଭୁଲବଶତଃ ଭିଡ଼ିଓରେ ମିସ୍ ହେଇଯାଇଛି। ଏବେ ତ ଚଟଣିକୁ ଏମିତି ହିଁ ଖାଇପାରିବେ। ହେଲେ ଏଇ ଚଟଣିକୁ ଛୁଙ୍କ ଲଗାଇବା ଦ୍ୱାରା ତାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ସେଥିପାଇଁ ଗୋଟେ କଡ଼େଇରେ ସୋରିଷ ତେଲ, ଭୃସଙ୍ଗ ପତ୍ର ଆଉ ଜିରା ସୋରିଷକୁ ଛୁଙ୍କ କରିନେବା ଆଉ ସେ ଚଟଣିକୁ ସେଥିରେ ଢାଳି ନେବା। ଥରେ ଯଦି ଏଇ ଚଟଣିକୁ ଆପଣମାନେ ବନେଇଦେବେ, ତାହେଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ତାକୁ ଷ୍ଟୋର କରି ରଖିପାରିବେ। ଏବେ ୟାକୁ ସାଇଡ଼ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଚଟଣିକୁ ଫୁଲିବା ପାଇଁ 7ରୁ 8 ଘଣ୍ଟା ରେଷ୍ଟ ଦେଲା ପରେ ଦେଖନ୍ତୁ, କେତେ ଭଲ ଭାବରେ ଆମର ଗୋଳଣି ଫୁଲି ଯାଇଛି।
ଯେହେତୁ ମୁଁ ସକାଳେ ବନେଇବା ପାଇଁ କରିଥିଲି, ରାତିରୁ ହିଁ ବାଟିକି ରଖିଦେଇଥିଲି। ଏବେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଆଗୁଆ ଜମା ବି ଲୁଣ ଦେବେନି, ନହେଲେ ତ ଆମ୍ବିଳା ଲାଗିବ। ଯେତେବେଳେ ବି ପିଠା କରିବେ, ଆଣିବେ ଆଉ ଲୁଣ ପକାଇକି ହିଁ ତାକୁ ପ୍ରସ୍ତୁତ କରିବେ। ଲୁଣକୁ ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରୁ ଜମା ବି ଆଉ ପାଣିକୁ ଆଡ଼୍ କରିନି। ଗୋଟେ ଜିନିଷ ବାଟିବା ପାଇଁ ଯେତିକି ହିଁ ପାଣି ଲାଗିଥିଲା, ସେତିକି ହିଁ ପାଣି ଦେଇଥିଲି। ଏବେ ଗୋଟେ ତାୱା ନେବା। ତାୱା ଗରମ ହେଲା ପରେ ଗୋଟେ ଚାମଚରୁ ବି କମ୍ ତେଲ ଦେଇକି ଏମିତିଆ ବ୍ରସ୍ ସାହାଯ୍ୟରେ ଲଗେଇ ନେବା। ଏକଦମ ଗରମ କରିକି ହିଁ ତେଲକୁ ଲଗେଇବେ। ଆଉ କ'ଣ କରିବା ନା, ଗୋଟେ ଛିଟକା ପାଣି ମାରିବା, ଯାହାଦ୍ୱାରା ତାର ଗୋଟେ ଲେୟର୍ କ୍ରିଏଟ୍ ହେଇଯିବ, ପିଠାଟି ଭଲ ଭାବରେ ଲେଉଟିବା। ପିଠାଟି ଭଲ ଭାବରେ ତାତିଗଲା ପରେ ଗୋଟେ ଡଙ୍କି ଆଣ ଆଣିକି ପିଠା ସେପ୍ରେ ଦେବା। ଯଦି କେତିକି ପତଳା ଆଉ କେତିକି ମୋଟା ବନାଉଛନ୍ତି, ସେ ଅନୁସାରେ ତାକୁ ସ୍ପ୍ରେଡ଼୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିନେବେ ଆଉ କଭର୍ କରିନେବେ ତଳୁ କୁକ୍ ହେବା ପାଇଁ। କଭର୍ କରିସାରିଲା ପରେ ମାତ୍ର 5ରୁ 6 ସେକେଣ୍ଡ ପରେ ଆକୁ କଭର୍ କାଢ଼ି ନେବେ ଆଉ ଦେଖିବେ କେତେ ଭଲ ଭାବରେ ଆମର ପିଠାଟି ଫୁଲି ଯାଇଛି, ଏକଦମ ଜାଲିଦାର ବନିଛି। ମାନେ ଆକୁ ଯଦି ଥରେ ଆପଣମାନେ ବନେଇ ନେବେ ନା, ତାହେଲେ ଆଉ ବିରିର କୌଣସି ଆବଶ୍ୟକତା ହିଁ ପଡ଼ିବନି, ନା ତ କୌଣସି ଇନୋର ଆବଶ୍ୟକତା ପଡ଼ିବ। ପିଠା ଆମର କେତେ କଅଁଳିଆ ବନିଛି, ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ଏଇ ପିଠାଟିକୁ ଏବେ କାଢ଼ି ନେବା। ଯଦି ପାରିବେ ଆକୁ ଲେଉଟି ପାରିବେ, ହେଲେ ଆମେ ଏମିତି ହିଁ ଖାଇବାକୁ ପସନ୍ଦ କରୁ। ମୁଁ ଏଇଠି ଆଉ ଗୋଟେ ପିଠା କରିକି ଦେଖାଉଛି। ଏ ପିଠା ଏତେ କଅଁଳିଆ ରହିବ ଯେ ଆପଣମାନଙ୍କୁ କୌଣସି ବିରିର ଆବଶ୍ୟକତା ହିଁ ପଡ଼ିବନି ଆଉ ପାଟିରେ ଦେଲା ମାତ୍ରେ ହିଁ ମିଳେଇଯିବ। ଥରେ ଏଇ ପିଠାଟାକୁ ନିହାତି ଭାବରେ ଟ୍ରାଏ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।